Hello friends, welcome to my YouTube channel. ଆଜି ହେଉଛି ଗଣିତର ଦ୍ୱିତୀୟ କ୍ଲାସ୍, ମାନେ ଆଜି ହେଉଛି ସେକେଣ୍ଡ କ୍ଲାସ୍। ଯଦି ଆପଣମାନେ ଏହି ଗଣିତ ସିରିଜର ଭିଡ଼ିଓ ଦେଖିବେ ତ ଗଣିତ ଜାଣିପାରିବେ, ଶିଖିପାରିବେ ଏବଂ ଗଣିତରେ ଏକ୍ସପର୍ଟ ବି ହୋଇପାରିବେ। ଆଜି ଆମେ ଡିସ୍କସ୍ କରିବା ପ୍ରାଇମ୍ ନମ୍ବର କାହାକୁ କହନ୍ତି, ଯେଉଁଟାକୁ କ'ଣ କୁହାଯାଏ, ଯେଉଁଟାକୁ ଓଡ଼ିଆରେ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ଅଲରେଡ଼ି ଗୋଟିଏ କ୍ଲାସ୍ ସରିଲାଣି। ଆପଣ ଯଦି ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ କିମ୍ବା ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଗଲେ ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ଆମେ ଡିସ୍କସ୍ କରିଥିଲା ନମ୍ବର କାହାକୁ କହନ୍ତି, ନମ୍ବର କେତେ ପ୍ରକାର ଅଛି, ନ୍ୟାଚୁରାଲ୍ ନମ୍ବର ଯେଉଁଟାକୁ ଗଣନ ସଂଖ୍ୟା କୁହାଯାଏ କାହାକୁ କହନ୍ତି ଏବଂ ହୋଲ୍ ନମ୍ବର କାହାକୁ କହନ୍ତି, ଯେଉଁଟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଆପଣମାନେ ମୁଁ ଇଂଲିଶ PDF ନେବାର କାରଣ, ଯେତେବେଳେ ଆପଣ ହାୟର କ୍ଲାସ୍ ଯିବେ ସେତେବେଳେ ଓଡ଼ିଆରେ ପଢ଼ିବେ ନାହିଁ, ଇଂରାଜୀରେ ପଢ଼ିବେ। ସେଥିପାଇଁ ମୁଁ ଇଂରାଜୀରେ PDF ନେଇଛି। ଇଣ୍ଟିଜର ନମ୍ବର ଯାହାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ ଓଡ଼ିଆରେ। ଇଭିନ୍ ନମ୍ବର କାହାକୁ କହନ୍ତି? ଯେଉଁଟାକୁ ଯୁଗ୍ମ ସଂଖ୍ୟା ଏବଂ ଅଡ୍ ନମ୍ବର ଯେଉଁଟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଆମେ ଅଲରେଡ଼ି ମୁଁ ଡିସ୍କସ୍ କରିଛି, ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଚାହିଁଲେ ଦେଖିବେ। ବୁଝିହେଲା? ତାପରେ ଆମେ ଆଜି ଡିସ୍କସ୍ କରିବା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କହନ୍ତି? ଆପଣ ଶୁଣିଥିବେ ପ୍ରାଇମ୍ ନମ୍ବର, ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆରେ ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା, a number greater than one, ମାନେ କେଉଁ ନମ୍ବରକୁ ମୌଳିକ ସଂଖ୍ୟା କୁହାଯିବ? ସେଇ ନମ୍ବରଟା ଏକରୁ ଅଧିକ ହୋଇଥିବା ଦରକାର। ହ୍ୟାଭିଂ ଏକ୍ଜାକ୍ଟଲି ଟୁ ଫ୍ୟାକ୍ଟର, ମାନେ ଦୁଇଟି ଗୁଣିତକ, ଯେଉଁଟାକି ଏକ ଏକ ଏବଂ ସେ ନିଜେ, ମାନେ ଗୋଟିଏ ସଂଖ୍ୟା ଯାହାର ଗୁଣିତକ ଏକ ଓ ସେ ନିଜେ, ତାହାକୁ କ'ଣ କୁହାଯିବ? ତାହାକୁ ମୌଳିକ ସଂଖ୍ୟା କୁହାଯିବ। ଯେମିତିକି ଆମେ ଗୋଟିଏ ଉଦାହରଣ ହେଲା ଦୁଇ। ଦେଖ, ଏକକୁ କୁହାଯିବ ନାହିଁ ପ୍ରାଇମ୍ ନମ୍ବର, ମନେ ରଖନ୍ତୁ। ଦୁଇକୁ ପ୍ରାଇମ୍ ନମ୍ବର କୁହାଯିବ, କାରଣ ଆମେ ଯଦି ଦୁଇର ଆମେ କରିବା ଦୁଇର ଲସାଗୁ। ଯଦି ଆପଣମାନେ ଲସାଗୁ ଜାଣିନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଲସାଗୁ ଗସାଗୁର ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଏଇଟା କ'ଣ? ଦୁଇ ଏକ ଦୁଇ। ଏଟାର କେତେଟି ଅଛି? Two factor. According to definition ଏଇଟା କେତେ? ଟୁ ଫ୍ୟାକ୍ଟର ଅଛି, ୱାନ୍ ଓ ସେ ନିଜେ। ତ ଏଟାରେ କ'ଣ? ୱାନ୍ ଆଉ ସେ ନିଜେ, ଟୁ ଫ୍ୟାକ୍ଟର। ଏଇଟାକୁ ସେଥିପାଇଁ ମୌଳିକ ସଂଖ୍ୟା କୁହାଯିବ। ଯଦି ଆପଣ ଲସାଗୁ ଗସାଗୁ ଜାଣିନାହାନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ବୁଝିଲା? ମୁଁ ଅପଲୋଡ଼ କରିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ତାପରେ କ'ଣ ଅଛି? ଥ୍ରୀ। ଥ୍ରୀ ବି, ଥ୍ରୀର କେତୋଟି ଫ୍ୟାକ୍ଟର? ଥ୍ରୀ ୱାନ୍ ଯା ଥ୍ରୀ, ଥ୍ରୀ ଏକ, ତିନି ଏକ ତିନି। ବୁଝିହେଲା? ଯଦି ଆମେ ଗୋଟିଏ ନେମା ଚାରି, ଗୋଟିଏ ଆମେ ଚାରି, ଏଇଟାକୁ ଲସାଗୁ କଲେ କ'ଣ ହେବ? ଦୁଇ ଦୁଣେ ଚାରି, ଦୁଇ ଏକ, ମାନେ କେତୋଟି ଫ୍ୟାକ୍ଟର ହେଲା? ୱାନ୍, ଟୁ, ଥ୍ରୀ, ମାନେ ତିନୋଟି ଗୁଣିତକ। ଦୁଇ ଦୁଇ ଥର ଆସିଲା ଏବଂ ଗୋଟିଏ ଏକ ଥର ଆସିଲା। ତ ଏଇଟାକୁ ଆମେ ପ୍ରାଇମ୍ ନମ୍ବର କହିବା ନାହିଁ, କାରଣ ଡେଫିନେସନ୍ କହୁଛି ଯେଉଁ ନମ୍ବରର ଦୁଇଟି ଫ୍ୟାକ୍ଟର, ମାନେ ଦୁଇଟି ଗୁଣିତକ ଥିବ, ସେଇ ଦୁଇଟି ଗୁଣିତକ କ'ଣ ହେବେ? ସେ ନିଜେ ଏବଂ ଏକ। ମାନେ ଏଟାରେ କ'ଣ ଅଛି? ଏଠାରେ କ'ଣ? ଏଟା ଚାରି ବି ଆସିବ ଏବଂ ଦୁଇ ବି ଆସିବ, ତ ଚାରିଟା ହୋଇଗଲା। ତ ବୁଝିହେଲା? ଏଇଟା ୱାନ୍, ତ ଏଇଟାକୁ ଆମେ କହିବା ନାହିଁ ପ୍ରାଇମ୍ ନମ୍ବର। ବୁଝିହେଲା? ହଁ, ଦେଖନ୍ତୁ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ପ୍ରାଇମ୍ ନମ୍ବର କମେଣ୍ଟ ବକ୍ସରେ ଲେଖନ୍ତୁ 1 ଟୁ 100 ପର୍ଯ୍ୟନ୍ତ। 1 ଟୁ 100 ପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା କିଏ ଲେଖିପାରିବେ। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ମାନେ ଦେଖନ୍ତୁ, ଯଦି ଆପଣଙ୍କୁ କିଏ ପଚାରେ, ଆପଣଙ୍କ ରିଲେଟିଭ୍ସ ଯଦି କିଏ ପଚାରେ, ଏଇଟାକୁ କ'ଣ କୁହାଯାଏ ଇଂରାଜୀରେ ଲେଖି କହିଲେ କ'ଣ କହିବି? କେମିତି ଲେଖିବ ଯଦି ଜାଣିନଥିବ? ଏଇଟାକୁ କ'ଣ ଆମେ ଡିସ୍କସ୍ କରିବା ଫାଷ୍ଟ। ଏଟାକୁ କ'ଣ କୁହାଯାଏ? ଆପଣ ପଢ଼ିଥିବେ ଓଡ଼ିଆରେ ଏକକ, ଏଟାକୁ ଦଶକ, ଏଟାକୁ ଶତକ ଏବଂ ଏଟାକୁ ହଜାର। ହେଲେ ଆମେ ଇଂରାଜୀରେ ଡିସ୍କସ୍ କରିବା। ଯେଉଁ ନମ୍ବର ଅଛି, ଚାରିଟି ନମ୍ବର, ଏଇଟା କ'ଣ? ୟୁନିଟ୍ କୁହାଯାଏ, ଏଟାକୁ ଟେନ୍ସ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଏଟାକୁ ହଣ୍ଡ୍ରେଡ଼୍ସ, ଏଟାକୁ ଥାଉଜେଣ୍ଡସ୍, ଆହୁରି ଅଛି ଲାଖ ପର୍ଯ୍ୟନ୍ତ। ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କେଉଁ ନମ୍ବରକୁ କେମିତି ଚିହ୍ନିବେ। ମାନେ ସେ ନମ୍ବର ଚିହ୍ନିବାକୁ ହେଲେ, ଜାଣିବାକୁ ହେଲେ ପ୍ରଥମେ କ'ଣ 1 ଟୁ 100 ପର୍ଯ୍ୟନ୍ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବଂ ଟୁକୁ କେମିତି ଇଂରାଜୀରେ ଲେଖାଯାଏ? Two, TWO, two. ତାପରେ 30 କେମିତି ଲେଖନ୍ତି ଇଂରାଜୀରେ? 30, THIRTY, 30। ତ ଆପଣମାନେ ଏଇଟା ନ ଜାଣିଲେ କେମିତି ଲେଖିବେ? ଯଦି ଆପଣଙ୍କୁ କିଏ ପଚାରେ ଏଇଟାକୁ ଇଂରାଜୀରେ ଏଇଟା କ'ଣ ଲେଖା ହେଇଛି ଇଂରାଜୀରେ ତ କେମିତି କହିବେ? 2345। କେମିତି ଜାଣିବେ ଯଦି ଆପଣ ଏଇଟା ଜାଣିନଥିବେ? କ'ଣ 81 କାହାକୁ କହନ୍ତି, 81 କେମିତି ଲେଖାଯାଏ, ତାପରେ 82। ଏଇଟା ମୁଁ PDF, ଏଇଟା ଅଛି PDF ଆକାରରେ, ଆପଣ ନେକ୍ସଟ ଭିଡ଼ିଓ ଏଇଟା ପାଇପାରିବେ। ନେକ୍ସଟ ଭିଡ଼ିଓ ଦେଖନ୍ତୁ, 1, 2, 3, ଏହାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 100 ପର୍ଯ୍ୟନ୍ତ ଜାଣିବାକୁ ପଡ଼ିବ। ତାପରେ ଯେ ଯଦି ଆପଣଙ୍କୁ କିଏ ପଚାରେ, ଆପଣ ଇଜିଲି ନମ୍ବର ଜାଣିପାରିବେ। ବୁଝିହେଲା? ଦେଖନ୍ତୁ, ଯଦି ଆପଣଙ୍କୁ କିଏ ପଚାରିଲେ ଏଇଟା କେତେ ଲେଖା ହୋଇଛି ଇଂରାଜୀରେ କହିଲେ କେମିତି କହିବେ? ଏଇଟା 235, ଆପଣ ଇଜିଲି କହିପାରିବେ। କେତେବେଳେ କହିପାରିବେ? ଯେତେବେଳେ ଆପଣ ଏଇ ୱାର୍ଡ଼କୁ ମନେ ରଖିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଏହି ଭିଡ଼ିଓ ପାଇପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।